କାହିଁକି ନା ଆଜି ଏଠି କାହାର ବି ଚଉଠି ରାତି ହବନି। ମୁଁ ତମକୁ ମୋ ସ୍ୱାମୀ ମାନୁନି କି ନିଜକୁ ତମ ସ୍ତ୍ରୀ ବୋଲି ମାନୁନି।
ମାନସୀ, ମାନସୀ, ମୁଁ ବୁଝିପାରୁଛି ଏ ବାହାଘର ତମେ ଖୁସି ନୁହଁ, ହଁ, ତେଣୁ ବାଧ୍ୟ ହେଇ ତମକୁ ଏସବୁ କରିବାକୁ ପଡ଼ିଛି।
ଆଉ ତମେ ମହାନ ହେଇଗଲ, ଏବେ ବି ତମେ ମହାନ ହେବା ପାଇଁ ଚେଷ୍ଟା କରୁଛ। ହେଲେ ମୋଠୁ ସେସବୁ ଆଶା କରନି, ଆଶା କରନି କି ମୁଁ ମହାନ ଦେଖେଇ ହେଇକି ତମ ସ୍ତ୍ରୀ ରୂପରେ ପତ୍ନୀ ଧର୍ମ ପାଳନ କରିବି। ତମ ପାଇଁ ମୁଁ ସେସବୁ କରିପାରିବିନି। ମୋ ହୃଦୟରେ କେବଳ ଜୀବନ ବାବୁ ଅଛନ୍ତି, କେବଳ ଆଉ କେବଳ ଜୀବନ ବାବୁ। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ।
ମାନସୀ, ତମେ ବେଶୀ ଚିନ୍ତା କରନି, ଥକି ପଡ଼ିଥିବ ବୋଧେ, ଶୋଇପଡ଼। ମୁଁ ଯାଉଛି ସେଠି ଶୋଇପଡ଼ିବି।
ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ସେତେବେଳେ ନିଦ ଆସିବା ବି ବନ୍ଦ କରିଦିଏ।
ପାଗଳ ହେଇଛ ତମେ? ହଁ, ମତେ ଛୁଇଁବା ପାଇଁ ସାହସ କଲ କେମିତି?
ଆପଣ ସବୁବେଳେ ଖାଲି ଜଳୁଛନ୍ତି ନା, ସେଇଆକୁ ଲିଭଉଥିଲି। ଏମିତିରେ ବି ଯୋଉ ଦିନଠୁ ମୁଁ ଏଇ ଘରକୁ ଆସିଛି ସବୁବେଳେ ଖାଲି ଆପଣ କହି ଚାଲିଛନ୍ତି। ବେଳେ ବେଳେ ଟିକେ ମୋ କଥା ବି ଶୁଣନ୍ତୁ। ମୁଁ ଜାଣିଛି ଆମର ଏଇ ବାହାଘର ଧୋକାରେ ହେଇଛି, ଆଉ ଆପଣ ମତେ ଜମାରୁ ବି ପସନ୍ଦ କରନ୍ତିନି। ଅନ୍ୟ କଥା ଛାଡ଼ନ୍ତୁ, ମୋ ସହିତ ଗୋଟେ ଛାତ ତଳେ ରହିବାକୁ ବି ଆପଣ ଚାହାନ୍ତିନି। ଆପଣଙ୍କୁ କଷ୍ଟ ହଉଥିବ ନା? ଆଉ ହଁ, ଗୋଟେ କଥା ଆପଣ ବି ମନେ ରଖନ୍ତୁ, ଆପଣ ଏସବୁ ଯାହା ବି ଭାବୁଛନ୍ତି ନା, ସେ ଏକା ଭାବନା ମୋ ମନରେ ବି ଅଛି। ଆଉ ସେଇଥିପାଇଁ ମୁଁ ମୋର ଶୋଇବା ବ୍ୟବସ୍ଥା କରିସାରିଛି। ସାନ ବାବୁ, ଜାଣିଛନ୍ତି ଆମର ଗୋଟେ ପ୍ରବାଦ ଅଛି, ଘୁଷୁରୀକୁ ନା ପାଚିଲା କଦଳୀ ଭଲ ଲାଗେନି। ମାନେ କଅଁଳ ଲୋକଙ୍କ ମନ କଅଁଳ ସେଜରେ, ଆଉ ସଢ଼ି ଯାଇଥିବା ଲୋକଙ୍କ ପାଇଁ ପୋଡ଼ି ଯାଇଥିବା ସେଜ।
ମାରିନେଲେ ମହାପାତ୍ରେ। ମୁଁ ଜଳକା ହେଇ ଦେଖିଲି, ଆଉ ଦେଖୁ ଦେଖୁ।
ଧୋକା ଖାଇଗଲି।
ଏତେ ସଜାସଜି କରିଥିଲି ମୁଁ, ସବୁ ବେକାର ହେଇଗଲା। ଗୋଟେ ଚୁଟକିରେ ସବୁ ଶେଷ ହେଇଗଲା। ତୁ ରଘୁବୀରର ସ୍ୱପ୍ନକୁ ହତ୍ୟା କରିଦେଲୁ। 18 ବର୍ଷ ମୋ ଜୀବନର 18 ବର୍ଷ ନଷ୍ଟ କରିଦେଇଛୁ ତୁ। ମତେ ବୋକା ବନେଇଛୁ, ବୋକା ବନେଇଛୁ ମତେ। ତୁ ମତେ ଧୋକା ଦେଇଛୁ, ଧୋକା ଦେଇଛୁ। ସବୁ କିଛି ଶେଷ ହେଇଗଲା, ସବୁ ନଷ୍ଟ ହେଇଗଲା।
ବଡ଼ ବାବୁ,
ଏତେ ପ୍ରେମରେ କିଏ ଡାକୁଛି? ହଁ
ବଡ଼ ବାବୁ, ପାଖକୁ ଆସ ନା।
କିଏ ତମେ? କୋଉଠୁ ଆସିଛ? ଆରେ ତମେ ଏଇଠି କୋଉଠୁ ଆସିଲ? ହଁ, ସବୁ ନିଶା ଖସିଗଲା ମୋର।
ମଦ ନିଶା ଖସିଗଲା ନା? ଯାଅ, ମୁଁ ତ ଅଛି ନା ଅନ୍ୟ ନିଶା ଚଢ଼େଇବାକୁ। ମୋ ପାଖକୁ ଆସ ନା। ଆଜି ଘରେ ଦି ଦିଟା ଚଉଠି ରାତି। ଏତେ ସଜାସଜି ଦେଖିବା ପରେ ମୋର ମନେ ପଡ଼ିଗଲା ଆମ ଚଉଠି ରାତି କଥା। ମାଲୋ ମା, ମନେ ପଡ଼ିଗଲା ଯୌବନର ସେଦିନ। ପାଖକୁ ଆସ ନା, ଆସ।
ଏଇ ଅନ୍ୟମାନେ ମୋର କ'ଣ କମ୍ ମଜା ଉଡ଼େଇଲେ? ହାଁ, ଯେ ତମେ ଆହୁରି ବାକି ଥିଲ।
ବାହାର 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 ଏଠୁ, ବାହାର ଏଠୁ, ଚାଲି ଯାଅ। ଯା।
ଆରେ ଆରେ, ଟାଣୁଛ କାହିଁକି?
ଶୁଣ, ବହୁ ବର୍ଷ ହେଲା ତମର ବକ୍ ବକ୍ ଶୁଣିବା ମୁଁ ବନ୍ଦ କରିଦେଇଛି, ବୁଝିହେଲା? ଯାଅ, ଚାଲି ଯାଅ ଏଠୁ।
ମୋ କଥା ତ ଶୁଣ।
କହିଲି ନା, କହିଲି ନା, ଚାଲି ଯାଅ ଏଠୁ, ଯାଅ।
ଆରେ, ମୁଁ କ'ଣ କହୁଛି ଆଗ ଶୁଣ।
ଅରେ ଯାଉନ କାହିଁକି? ଯାଅ।
ଲାଗୁଛି ସେ ଜ୍ୟୋତିର ନିଶା ଏବେ ବି ମୁଣ୍ଡରୁ ଯାଇନି।
ଯାଅ, ଯାଅ ଏଠୁ। ରୀତିନୀତି ନାଁରେ ମୁଁ କିଣିଥିବା ଝିଅକୁ ତୁ ଛଡ଼େଇ ନେଲୁ ନା ଜୀବନ? ପୁତୁରା ବୋଲି ଆଜି ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ି ଦେଇଥିଲି, ହେଲେ ଏବେ ଦେଖିବୁ, ଦେଖିବୁ ଏବେ। ଏ ରଘୁବୀର ପ୍ରତାପ, ରଘୁବୀର ପ୍ରତାପ ରାଗିଲେ କଣ ହବ ଦେଖିବୁ।
ଅପା, ତୁ ନା ଏମିତି ବୋହୂ ବେଶରେ ବହୁତ ସୁନ୍ଦର ଲାଗୁଛୁ।
ବେଶ ତ ତୋର ବି କିଛି କମ୍ ନୁହଁ ଜ୍ୟୋତି। ବହୁତ ଦିନରୁ ସ୍ୱପ୍ନ ଦେଖୁଥିଲୁ ନା ଦାମୀ ଶାଢ଼ୀ ପିନ୍ଧିବା ପାଇଁ, ଦେଖ ତୋ ସ୍ୱପ୍ନ ପୁରା ହେଇଗଲା। ଚାକିରି କରି ନ ପା ପଛେ, କିନ୍ତୁ ଚତୁର ବୁଦ୍ଧିରେ ତ ପାଇଗଲୁ ନା।
ତୋର ଏଇ ରାଗ ଦୂର କରି ମୋ ଉପରେ ପୁଣି ଭରସା ଫେରାଇ ଆଣିବାକୁ ମୋତେ ଟିକେ ସମୟ ଲାଗିବ ଅପା, ଆଉ ମୁଁ ତାହା ନିଶ୍ଚୟ କରିପାରିବି, ସେହି ବିଶ୍ୱାସ ମୋର ଅଛି।
ଯାଅ, ଏବେ ତମେ ଦୁଇ ଜଣ ଯାକ ବଡ଼ମାନଙ୍କର ଆଶୀର୍ବାଦ ନିଅ।
ଖୁସିରେ ରହ ମା।
ସୌଭାଗ୍ୟବତୀ ହ।
ଠାକୁରେ ମଙ୍ଗଳ କରନ୍ତୁ।
ଆରେ, ମୁଁ ବି ଏ ଘରର ବଡ଼। ପାଦ ଛୁଁ। ହୃଦୟ ଖୋଲିକି ପୁରା କଡା ଆକାରରେ ଆଶୀର୍ବାଦ ଦେବି, ଛୁଁ। ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇ।
ଆଶୀର୍ବାଦ ତାଙ୍କର ନିଆଯାଏ ଯାହାଙ୍କ ପ୍ରତି ମନରେ ଭଲ ପାଇବା ଓ ସମ୍ମାନ ଥାଏ। ରାକ୍ଷସର ପାଦ ମୁଁ ଛୁଏନି।
ମା ଲୋ ମା, ଇଏ ବଡ଼ ବୋଉର ରୂପ ରଙ୍ଗ ଦେଖ ସମସ୍ତେ। ମା ଠାକୁରାଣୀ, ଦେଖୁଛନ୍ତି ତ ୟା ପାଟି କେମିତି କଇଁଚି ଭଳିଆ ଚାଲିଛି? ଇଏ କ'ଣ ମୋ ସ୍ୱାମୀଙ୍କୁ ଶୁଣେଇବା ପାଇଁ ଏଠିକି ଆସିଛି? ହଁ ଅପା, ତମ ବୋହୂକୁ ଟିକେ ବୁଝାଅ।
ମତେ କ୍ଷମା କରିଦିଅନ୍ତୁ, ଆପଣ ମୋ ଶାଶୁ ହେବେ ଆଉ ଆପଣଙ୍କର ସବୁ ଆଦେଶ ମୁଁ ମାନିନେବି, ହେଲେ ତାଙ୍କ ପାଦ ମୁଁ ଛୁଇଁ ପାରିବିନି। ଆଉ ତା ପାଇଁ ଆପଣ ମତେ ଯାହା ବି ଦଣ୍ଡ ଦେବେ ମୁଁ ମଥାପାତି ସହି ନେବି।
କାହିଁକି, କ'ଣ ପାଇଁ ତୁ ରଘୁର ପାଦ ଛୁଇଁବୁନି? ତୋର ଅସୁବିଧା କ'ଣ?
ମା ଠାକୁରାଣୀ, କାରଣ ମୋ ମନ ଜାଣିଛି ମୋ ବାପାଙ୍କର ଆଜି ଯାହା ବି ଅବସ୍ଥା ହେଇଛି ନା, ୟାଙ୍କ ଯୋଗୁଁ ହେଇଛି। ସେ ସବୁ ପାଇଁ କେବଳ ଇଏ ହିଁ ଦାୟୀ।
କ'ଣ କ'ଣ କହୁଛୁ ତୁ?
ମା ଠାକୁରାଣୀ, ଆପଣ ହିଁ କୁହନ୍ତି ନା, ଏଇ ଗାଁରେ ଯିଏ ବି ଖରାପ କାମ କରେ ତାକୁ ମହାଦେବ ନୁହେଁ ଆପଣ ଶାସ୍ତି ଦିଅନ୍ତି। ତାହେଲେ ଆଜି ଆପଣ ସ୍ଥିର କରନ୍ତୁ ୟାଙ୍କୁ କିଏ ଶାସ୍ତି ଦେବେ, କାରଣ ଇଏ ମୋ ବାପାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।
ଏ ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ଜାଣିପାରୁଛୁ କ'ଣ କହୁଛୁ? ଯାହା ଉପରେ ଆରୋପ ଲଗାଉଛୁ ତାର ଉତ୍ତର ତୋତେ ବହୁତ ଭାରି ପଡ଼ିବ।
ତାହେଲେ ଯାହାଙ୍କ ଉପରେ ମୁଁ ଆରୋପ ଲଗାଉଛି ତାଙ୍କୁ ଉତ୍ତର ଦେବାକୁ କୁହନ୍ତୁ। କୁହନ୍ତୁ ବଡ଼ ଜମିଦାର ବାବୁ, କାହିଁକି ନା ଯାହା ସବୁ ହେଇଥିଲା ସେ ବିଷୟରେ ଆପଣ ଆଉ ମୁଁ ବେଶ ଭଲ ଭାବରେ ଜାଣିଛେ। କୁହନ୍ତୁ କ'ଣ ସବୁ କରିଛନ୍ତି ଆପଣ, ଏଠି ସମସ୍ତଙ୍କୁ କୁହନ୍ତୁ। ମୁଁ ବାହୁ ବଳରେ ଆପଣଙ୍କଠୁ ଦୁର୍ବଳ ହେଇପାରେ ସତ, କିନ୍ତୁ ସାହସରେ ନୁହେଁ।
ମୋ ବାପାଙ୍କ ପ୍ରତିଶୋଧ ମୁଁ ଆପଣଙ୍କ ଠାରୁ ଯେମିତି ହେଲେ ବି ନେବି।
କ'ଣ କରିବୁ? ମୋତେ ମାରିବୁ? ପୋଲିସ ପାଖକୁ ଯିବୁ? କ'ଣ ପ୍ରମାଣ ଅଛି ତୋ ପାଖରେ? ତୋ ଧୋକା, ତୋ ମିଛ ଆଉ ତୋ ଛଳନା ବହୁତ ବଢ଼ିଯାଇଛି। ତୁ ମୋର ହେବାର ଥିଲା ନା? ହେଲେ ତୁ ନିଜ ଭଉଣୀର ଜୀବନକୁ ନଷ୍ଟ କରି ତା ଭାବି ସ୍ୱାମୀକୁ ତାଠାରୁ ଛଡ଼େଇ ନେଲୁ।